ନମସ୍କାର ଓଡ଼ିଶା। ଆଉ କିଛି ଘଣ୍ଟା ମଧ୍ୟରେ ଏ ବର୍ଷର ବିରଳ ଚନ୍ଦ୍ରଗ୍ରହଣ ଆରମ୍ଭ ହେବାକୁ ଯାଉଛି। ବିରଳ ଚନ୍ଦ୍ରଗ୍ରହଣ ମାନେ କ'ଣ? ଏ ବର୍ଷ ଉଭୟ ଅପରାହ୍ନ ଏବଂ ସନ୍ଧ୍ୟା ମଧ୍ୟରେ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ଅପରାହ୍ନ 3ଟା 20 ମିନିଟ୍ 13 ସେକେଣ୍ଡ ପାଖରୁ ନେଇକି ସନ୍ଧ୍ୟା 6ଟା 47 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣର ପିକ୍ ସମୟ ରହିବ। ତା ମାନେ ଅପରାହ୍ନ 3 ଘଟିକା 20 ମିନିଟ୍ 13 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ସ୍ପର୍ଶ ଆରମ୍ଭ ହେବ ଆଉ ସନ୍ଧ୍ୟା 6 ଘଟିକା 47 ମିନିଟ୍ 18 ସେକେଣ୍ଡରେ ସର୍ବମୋକ୍ଷ ମଧ୍ୟ ହେଇଯିବ। ଠିକ୍ ଅଛି। ଏହାର ପିକ୍ ଟାଇମ୍ ରହିବ 1 ଘଣ୍ଟା ପର୍ଯ୍ୟନ୍ତ, ପାଖାପାଖି 1 ଘଣ୍ଟା ମାନେ 59 ମିନିଟ୍ ପର୍ଯ୍ୟନ୍ତ ରହିବ, ଯାହାକି ପୂର୍ଣ୍ଣ ଗ୍ରାସ ସମୟ ମଧ୍ୟ ରହିବ। ଆଉ ଆପଣମାନେ ଏଇଆ ମଧ୍ୟ ଜାଣନ୍ତି, ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ଯେତେବେଳେ ସ୍ପର୍ଶ ସମୟ ଆରମ୍ଭ ହୁଏ ତାର 9 ଘଣ୍ଟା ପୂର୍ବରୁ ଦେବପୂଜା ବନ୍ଦ ରହିବ। ତା ସହିତ ଆପଣଙ୍କର ପାକ ନିଷେଧ ମଧ୍ୟ ଆରମ୍ଭ ହୋଇଯିବ। ତାର ସିଧାସଳଖ ମାନେ ହେଲା, ଯଦି ଅପରାହ୍ନ 3ଟା 20 ମିନିଟ୍ରୁ ଆରମ୍ଭ ହେଉଛି ଚନ୍ଦ୍ରଗ୍ରହଣ ସ୍ପର୍ଶ ସମୟ, ତାର 9 ଘଣ୍ଟା ପୂର୍ବରୁ ମାନେ ପୂର୍ବାହ୍ନ ମାନେ ସକାଳ ଭୋରୁ 6ଟା 20 ମିନିଟ୍ ପାଖରୁ ଆପଣଙ୍କର ଦେବପୂଜା ବନ୍ଦ ହେଇଯିବ, ପାକ ନିଷେଧ ମଧ୍ୟ ଆରମ୍ଭ ହୋଇଯିବ। ଠିକ୍ ଅଛି। ହାଣ୍ଡି ଛାଡ଼ ଆରମ୍ଭ ହୋଇଯିବ। ଆଉ ଏ ବର୍ଷ ବିଭିନ୍ନ ଯେଉଁ ପଞ୍ଜିକାରେ ବର୍ତ୍ତମାନ ଯେଉଁ ଉଲ୍ଲେଖ କରାଯାଇଛି କି ସୂର୍ଯ୍ୟ ଉଦୟ ପାଖରୁ ନେଇକି ସୂର୍ଯ୍ୟାସ୍ତର 2 ଘଣ୍ଟା ପର୍ଯ୍ୟନ୍ତ, ତା ମାନେ ସୂର୍ଯ୍ୟ ଉଦୟ ଆରମ୍ଭ ହେଉଛି କେତେବେଳେ ନା ପୂର୍ବାହ୍ନ 6ଟା 8 ମିନିଟ୍ରେ ଆରମ୍ଭ ହେଉଛି ଆଉ ସୂର୍ଯ୍ୟ ଅସ୍ତର ପାଖାପାଖି 2 ଘଣ୍ଟା, ତା ମାନେ 6ଟା 47 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ଦେବପୂଜା ବନ୍ଦ ରହିବ, ପାକ ନିଷେଧ ରହିବ, ତା ସହିତ ସବୁ ଶୁଭ କାର୍ଯ୍ୟ ମଧ୍ୟ ବନ୍ଦ ରହିବ। ତ ଆଜି ଆମେ ଜାଣିବା କେଉଁମାନଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଶୁଭ, କେଉଁମାନଙ୍କ ପାଇଁ ଅଶୁଭ, କେଉଁମାନଙ୍କ ପାଇଁ ପାକ ନିଷେଧ, କେଉଁମାନେ ଖାଇପାରିବେ, କେଉଁମାନଙ୍କୁ କ'ଣ ନିୟମ ଅବଲମ୍ବନ କରିବା ଆବଶ୍ୟକ। ଗର୍ଭବତୀ ମହିଳାଙ୍କ ପାଖରୁ ନେଇକି, ଶିଶୁଙ୍କ ପାଖରୁ ନେଇକି, ବୃଦ୍ଧଙ୍କ ପାଖରୁ ନେଇକି, ପ୍ରତିଟି ବ୍ୟକ୍ତି ବିଶେଷଙ୍କ ପାଖରୁ ନେଇକି ପ୍ରତିଟି ରାଶିରେ ମଧ୍ୟ କାହା ପାଇଁ ଶୁଭ, କାହା ପାଇଁ ଅଶୁଭ, ଏସବୁକୁ ଜାଣିବା। ସେ ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଚନ୍ଦ୍ରଗ୍ରହଣ ରିଲେଟେଡ୍ ସବୁଯାକ ଟିକିନିକି ଅପଡ଼େଟ୍ ଆପଣମାନେ ରଖିପାରିବେ, କ'ଣ କରିବେ କଣ କରିବେ ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଚନ୍ଦ୍ରଗ୍ରହଣ ଆଉ ଦିନ ଆରମ୍ଭ ଅଲରେଡ଼ି ପାଖାପାଖି ହେଇଯିବ ଆଉ କିଛି ଘଣ୍ଟା ମଧ୍ୟରେ। ଯଦି କିଛି ଘଣ୍ଟା ପରେ ଆପଣମାନେ ଦେଖୁଥିବେ ଭିଡ଼ିଓ, ତାହେଲେ ଆରମ୍ଭ ହେଇସାରିଥିବ। ତାର ମାନେ ହେଲା ଦୋଳ ପୂର୍ଣ୍ଣିମାରେ ସମ୍ପୂର୍ଣ୍ଣ ସକାଳ 6 ପାଖରୁ ନେଇକି ସନ୍ଧ୍ୟା 7ଟା ପାଖାପାଖି ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ସମୟ ରହିବ। ପିକ୍ ସମୟ ଆପଣମାନଙ୍କୁ ଯେମିତି କହିଲି, ଅପରାହ୍ନ 3ଟା 20ରୁ ନେଇକି 6ଟା 47 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ। ଏ ସମୟରେ ଆପଣମାନେ କିଛି ବି କରିବେ ନାହିଁ, ସ୍ପେସିଆଲି ଶୁଭ କାର୍ଯ୍ୟ କିଛି କରିବେ ନାହିଁ। ତା ସହିତ ଆପଣମାନେ ସମ୍ପୂର୍ଣ୍ଣ ଖାଦ୍ୟ ଏହି ସମୟ ମଧ୍ୟରେ ଛାଡ଼ କରିବେ। ଏମିତି ବି ପାକ ନିଷେଧ ସମୟ ଆରମ୍ଭ ହୋଇଯାଉଛି ପୂର୍ବାହ୍ନ 6ଟା ପାଖରୁ, ଆପଣଙ୍କର ସନ୍ଧ୍ୟା 7 6ଟା 47 ପର୍ଯ୍ୟନ୍ତ ଆରମ୍ଭ ହୋଇଯାଉଛି। ତ ଜାଣିକି ରଖନ୍ତୁ କି ଆପଣମାନେ ଏହି ସମୟ ମଧ୍ୟରେ 3ଟା 20 ପୂର୍ବରୁ, 6ଟା ପାଖରୁ ନେଇକି 3ଟା 20 ପର୍ଯ୍ୟନ୍ତ ଆପଣମାନେ ଡ୍ରାଏ ଫ୍ରୁଟ୍ସ ଖାଇପାରିବେ, ଶୁଖିଲା ଖାଦ୍ୟ ଖାଇପାରିବେ। କେଉଁମାନଙ୍କ ପାଇଁ ନିୟମ ପାଳିବା ଆଦୌ ଆବଶ୍ୟକ ନୁହେଁ, ଜାଣିକି ରଖନ୍ତୁ, ସେମାନେ ହେଲେ ଆପଣଙ୍କର ଯେଉଁ ବୃଦ୍ଧ ବୟସ୍କ, ଛୋଟ ଶିଶୁ, ତାଙ୍କ ସହିତ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କୁ ଆବଶ୍ୟକ ନୁହେଁ, କାରଣ ଦେହ ବେଶୀ ବିଗିଡ଼ିଯିବ ଯଦି ଆପଣମାନେ ଉପବାସ ରହୁଛନ୍ତି। କାହାର ମେଡ଼ିସିନ ଖାଇବାର ଥିବ ତ ଡ୍ରାଏ ଫ୍ରୁଟ୍ସ ଖାଇକି ଆପଣମାନେ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ତା ସହିତ ଯଦି ଆପଣମାନେ ସମ୍ପୂର୍ଣ୍ଣ ଉପବାସରେ ରହୁଛନ୍ତି, ତାହେଲେ ସୋ ଫାର୍ ସୋ ଗୁଡ୍, କିଛି ବି ଅସୁବିଧା ନାହିଁ। ଯଦି ଆପଣ ରହିପାରୁନାହାନ୍ତି, ଏମିତି ନୁହେଁ କି ଖାଇଦେଲେ ବହୁତ କିଛି ଅସୁବିଧା ହେଇଯିବ, ସେମିତି ବି ନୁହେଁ। ଡ୍ରାଏ ଫ୍ରୁଟ୍ସ ଖାଇପାରିବେ, ଟିକେ ରନ୍ଧା ଖାଦ୍ୟକୁ ଆଭଏଡ଼ କରିବେ। କିନ୍ତୁ ଯେଉଁ ପିକ୍ ସମୟ ରହିବ 3ଟା 20 ପାଖରୁ ନେଇକି 6ଟା 47 ପର୍ଯ୍ୟନ୍ତ, ଏହି ସମୟରେ ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ। ତା ସହିତ ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ କିଛିଟା ନିୟମ ଅଛି ପାଳନ କରିବା କଥା। ସେମାନେ ଏ ସମୟ ମଧ୍ୟରେ ସ୍ପେଶାଲି 3ଟା 20 ପାଖରୁ ନେଇକି 6ଟା 47 ପର୍ଯ୍ୟନ୍ତ କୌଣସି ଜିନିଷ କଟାକଟି କରନ୍ତୁ ନାହିଁ, ସିଲେଇ କରନ୍ତୁ ନାହିଁ, କିମ୍ବା ଏ ସମୟ ମଧ୍ୟରେ ଶୋଇ ରୁହନ୍ତୁ ନାହିଁ, ବସିକି ରୁହନ୍ତୁ, ଚଲାବୁଲା ମଧ୍ୟ କରନ୍ତୁ, କିଛି ବି ଅସୁବିଧା ନାହିଁ। ଆଉ କ'ଣ ନା ଆପଣଙ୍କର ଯଦି ହାତରେ ଗୋଟେ ନଡ଼ିଆ ଧରୁଛନ୍ତି, ତାହେଲେ ବହୁତ ଶୁଭ ଫଳଦାୟକ ହେଇଥାଏ, ଯାହାକି ପଣ୍ଡିତମାନଙ୍କର କହିବା କଥା। ଆମେ ତ ଆଉ ପଣ୍ଡିତ ନୁହେଁ। ଯାହା ବି ଆମ ସନାତନ ଧର୍ମରେ ଅଛି, ନାରିକେଳ ବା ନଡ଼ିଆ ଧରିଲେ ବହୁତ କିଛି ଶୁଭ ମଧ୍ୟ ହେଇଥାଏ। ଏ ସମୟରେ ବ୍ୟସ୍ତ ବିବ୍ରତ ହେଇକି ଚଲାଚଲି କରନ୍ତୁ ନାହିଁ କିମ୍ବା ଦୌଡ଼ା ଦୌଡ଼ି କରନ୍ତୁ ନାହିଁ, ମାନେ ସ୍ପିଡ଼ରେ ଚଲାଚଲି କରନ୍ତୁ ନାହିଁ। ଏ ସମୟରେ ଯଦି ପଡ଼ିଯାଉଛନ୍ତି, ତାହେଲେ ଆଉ ଉଭୟ ଯେଉଁ ଶିଶୁ ଆଉ ମାଆଙ୍କ ପାଇଁ, ଉଭୟଙ୍କ ପାଇଁ ଅସୁବିଧା ମଧ୍ୟ ହେଇପାରେ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଠିକ୍ ଅଛି। ଏ ସମୟରେ ଭଗବାନଙ୍କ ନାମ ଜପ କରିବା ଆବଶ୍ୟକ ଏଇ ଗୋଟେ ଜାଗାରେ ବସିକି, ଯାହାଦ୍ୱାରା ଆପଣମାନଙ୍କ ପାଇଁ ସବୁକିଛି ଶୁଭଫଳ ମଧ୍ୟ ମିଳିଥାଏ। ଠିକ୍ ଅଛି। ବାକି ଅନ୍ୟମାନଙ୍କ ପାଇଁ କୌଣସି ବି ଆଉ କିଛି ଯେଉଁ ସ୍ପେଶାଲ କିଛି ନାହିଁ ନିୟମ ପାଳନ କରିବା କଥା। ସାଧାରଣ ବ୍ୟକ୍ତି ବିଶେଷମାନେ ଭଗବାନଙ୍କ ନାମ ଜପ କଲେ ମଧ୍ୟ ବହୁତ ଶୁଭଦାୟକ ହେଇଥାଏ, କିଛି ବି ଅଶୁଭ ନୁହେଁ। ଠିକ୍ ଅଛି। ଆଚ୍ଛା, କିଛି କିଛି ପଣ୍ଡିତମାନଙ୍କର ଆମର କହିବା କଥା କି 6ଟି ରାଶି ପାଇଁ ଶୁଭ, 6ଟି ରାଶି ପାଇଁ ଅଶୁଭ। ତାହା ତ ଜାଣିବା, କିନ୍ତୁ ଜାଣିକି ରଖନ୍ତୁ, ପ୍ରାୟ ସମସ୍ତେ ଡ୍ରାଏ ଫ୍ରୁଟ୍ସ ଖାଇପାରିବେ। ବାରମ୍ବାର କହୁଛି, 3ଟା 20 ପାଖରୁ ନେଇକି 6ଟା 47 ପର୍ଯ୍ୟନ୍ତ ଖାଦ୍ୟକୁ, ସମ୍ପୂର୍ଣ୍ଣ ଖାଦ୍ୟକୁ ଆଭଏଡ଼ କରନ୍ତୁ। କିନ୍ତୁ ଏତେ ସମୟ ତ ଉପବାସ ରହିହେବ ନାହିଁ। ଡ୍ରାଏ ଫ୍ରୁଟ୍ସ ଖାଇପାରିବେ, କିନ୍ତୁ ଖାଦ୍ୟରେ ଯଦି ଆପଣମାନେ ସକାଳ 6ଟା ପୂର୍ବରୁ ଯଦି ତୁଳସୀ ପତ୍ର ପକାଇ ଦେଉଛନ୍ତି ଆପଣଙ୍କର ଶୁଖିଲା ଖାଦ୍ୟରେ କି ପାଣିରେ ହେଉ, ତାହେଲେ ଆଣ୍ଟି ଅକ୍ସିଡେଣ୍ଟ ଯେହେତୁ ଅଛି, ସାଇଣ୍ଟିଫିକାଲି କହୁଛି, ଆଣ୍ଟି ଅକ୍ସିଡେଣ୍ଟ ଯେହେତୁ ଅଛି, ତ ଭାଇରସ୍ ଆଉ ଇନଫେକ୍ସନ୍ରୁ ଦୂରେଇକି ରଖିବ। ଠିକ୍ ଅଛି। ଆଧ୍ୟାତ୍ମିକ ହିସାବରେ ତ ବହୁତ ଭଲ, କିନ୍ତୁ ସାଇଣ୍ଟିଫିକାଲି ମଧ୍ୟ ଆପ୍ରୁଭ୍ କି ତୁଳସୀ ପତ୍ର ପକାଇଲା ମାନେ ଯେହେତୁ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଇନଫେକ୍ସନ୍ରୁ ଆପଣମାନଙ୍କୁ ଦୂରେଇକି ମଧ୍ୟ ରଖିବ, କିଛି ବି ଅସୁବିଧା ନାହିଁ। ଆଉ ସବୁଯାକ ଶୁଭ କାର୍ଯ୍ୟ ଆପଣମାନେ ପୂର୍ବାହ୍ନ 6ଟା 8 ପୂର୍ବରୁ ଆପଣମାନେ ସାରି ନେବେ। ଯଦି ଆପଣଙ୍କର ରୋଷେଇ କରି ଖାଇବାର ଥିବ, ସେ ସମୟରେ ଖାଇନେବେ। ଯଦି ଆପଣଙ୍କର ଦେବପୂଜା ସବୁ ଥିବ, ମନ୍ଦିରରେ ହେଉ କିମ୍ବା ଘରେ ଠାକୁର ପୂଜା ହେଉ, ଏ ସମୟ ପୂର୍ବରୁ ସାରି ନେବେ। ଯଦି ସାରିପାରୁନାହାନ୍ତି, ତାହେଲେ ସନ୍ଧ୍ୟା 6ଟା 47 ଯେତେବେଳେ ସର୍ବମୋକ୍ଷ ସମୟ ରହିବ, ତାପରେ ଆପଣମାନେ ଦେବପୂଜା କରିପାରିବେ, ଖାଦ୍ୟ ରାନ୍ଧିକି ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଆପଣମାନେ ସବୁକିଛି କରିପାରିବେ। ଜାଣିବା କେଉଁ ରାଶିମାନଙ୍କ ପାଇଁ ଶୁଭ, କେଉଁ ରାଶିମାନଙ୍କ ପାଇଁ ଅଶୁଭ। ଦେଖନ୍ତୁ, ପଣ୍ଡିତମାନଙ୍କର କହିବା କଥା କି ଆପଣଙ୍କର 6ଟି ରାଶି ପାଇଁ ସମ୍ପୂର୍ଣ୍ଣ ଅଶୁଭ, 6ଟି ରାଶି ପାଇଁ ଶୁଭ। ଅଶୁଭ ପ୍ରଥମେ ଜାଣିକି ରଖନ୍ତୁ। ଅଶୁଭ ରାଶି ଗୁଡ଼ିକ ହେଲା ଆପଣଙ୍କର ସିଂହ, କନ୍ୟା, ବିଛା, ଧନୁ, ମକର ଏବଂ କୁମ୍ଭ। ଏଇ 6ଟି ରାଶି ପାଇଁ ଅଶୁଭ କୁହାଯାଉଛି। ଏମାନେ ଚନ୍ଦ୍ରଗ୍ରହଣ ଦୃଶ୍ୟ ଦେଖିବା ମାନେ ଅଶୁଭ ହେବ। ଶୁଭ କେଉଁମାନଙ୍କ ପାଇଁ? ବାକି ଯେଉଁ ରାଶିମାନେ ରହିଲେ, ତାମାନେ ଆପଣଙ୍କର ମେଷ, ବୃଷ, ମିଥୁନ, କର୍କଟ ପାଖରୁ ନେଇକି ଆପଣଙ୍କର ତୁଳା ଆଉ ଆପଣଙ୍କର ମୀନ, ଏ 6ଟି ରାଶି ପାଇଁ ଶୁଭ ବୋଲି କୁହାଯାଉଛି। କେତେ ଦିନ ଯାଏଁ ଲାଗିକି ରହିବ ନା 3 ମାସ ଯାଏଁ କୁହାଯାଉଛି। ଯାହା କିଛି ଶୁଭ ମିଳିବ କଥା 3 ମାସ ପର୍ଯ୍ୟନ୍ତ ଭିତରେ ମିଳିବ, ଯାହା କିଛି ଅଶୁଭ ମିଳିବ କଥା 3 ମାସ ମଧ୍ୟରେ ମିଳିବ। ଜାଣିକି ରଖନ୍ତୁ, ରାଶି ଶୁଣିକି ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର କର୍ମ ଖରାପ ଥିବ, ତାହେଲେ ଆପଣମାନେ ହଇରାଣ ହେବେ ଶୁଭ ରାଶିରେ ଥିଲେ ମଧ୍ୟ। ଯଦି କର୍ମ ଭଲ ଥିବ, ଅଶୁଭ ରାଶିରେ ଥିଲେ ମଧ୍ୟ କିଛି ବି ଅସୁବିଧା ହେବ ନାହିଁ, ଓଲଟା ବରଂ ଶୁଭ ହେବ। ଶୁଭ ରାଶିରେ ଥାଇକି ଯଦି କର୍ମ ଖରାପ ଥିବ, ଅଶୁଭ ନିଶ୍ଚିତ ମଧ୍ୟ ହେବ। ତ ତେଣୁକରି କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଠିକ୍ କର୍ମ କରନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ। କିଛି ବି ଅଶୁଭ ଶୁଭ କିଛି ବି ଏସବୁ ରାଶି ଦେଖିକି ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକ ନାହିଁ, କିମ୍ବା ଆପଣମାନେ ଭାବନ୍ତୁ ନାହିଁ କି କିଛି ଅସୁବିଧା ହେଇଯିବ। ତ ଏସବୁ କଥାକୁ ଆଭଏଡ଼ କରନ୍ତୁ। ବାରମ୍ବାର କହୁଛି, ଯଦି କର୍ମଘାନି ଫଳ, ଡ୍ୟୁଟି is ଗଡ଼୍। ଆଉ ଯଦି ଠିକ୍ କର୍ମ ଥିବ, କର୍ମ ମାନେ ନୁହେଁ କି ଖରାପ କର୍ମ ଥିବ, ଯଦି ଭଲ କର୍ମ ଥିବ, ତାହେଲେ ଆପଣମାନେ ନିଶ୍ଚିତ ସକ୍ସେସ୍ ପାଇବେ, କିଛି ବି ଅସୁବିଧା କେବେ ବି ହେବନି। ଯଦି ଖରାପ କର୍ମ ଥିବ, ଶୁଭରେ ଥିଲେ ମଧ୍ୟ ଅସୁବିଧା ମଧ୍ୟ ହେଇପାରେ। ଠିକ୍ ଅଛି। ଆଉ ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଜାଣିକି ରଖନ୍ତୁ କି ବାରମ୍ବାର କହୁଛି ଆପଣମାନଙ୍କୁ, ଯଦି ପୂର୍ବାହ୍ନରୁ ଯଦି ଠାକୁର ପୂଜା ଏଇସବୁ ସାରିଦେବେ 6ଟା ପୂର୍ବରୁ, ତାହେଲେ ଠିକ୍ ଅଛି। ନହେଲେ ଆପଣମାନେ ସନ୍ଧ୍ୟା 6ଟା 47 ପରେ ମଧ୍ୟ ଆପଣମାନେ କରିପାରିବେ। ରନ୍ଧା ଖାଦ୍ୟକୁ ଟିକେ ଆଭଏଡ଼ କରିବେ। ତା ସହିତ ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଦୋଳ ପୂର୍ଣ୍ଣିମାରେ ଯେଉଁ ଠାକୁର ବିମାନ ଘରକୁ ଘର ବୁଲନ୍ତି, ଠାକୁର ପରିକ୍ରମା ଯେଉଁ କରନ୍ତି, ତା ସହିତ ଠାକୁର ଆମର ଆସିକି ମଣ୍ଡପରେ ମଧ୍ୟ ବସନ୍ତି, ତ ଏସବୁ କେମିତି ହେଇପାରିବ, ତା ସହିତ କୁମ୍ଭବୁଡ଼ା ମଧ୍ୟ ରହିଛି, ତା ସହିତ ଆଉ ବାକି କ'ଣ ନିୟମ ଗୁଡ଼ିକ ଅବଲମ୍ବନ କରିବା ପାଇଁ ପଡ଼ିବ, ଚନ୍ଦ୍ରଗ୍ରହଣକୁ ନେଇକି ଆଉ କ'ଣ ସ୍ପେଶାଲ୍ ଅପଡ଼େଟ୍ ଆସୁଛି, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆଉ କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କର ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।